ଅନେକ ବର୍ଷ ପୂର୍ବେ ଗାନ୍ଧାର ଦେଶରେ ଶକୁନି ନାମକ ଜଣେ ରାଜକୁମାର ବାସ କରୁଥିଲେ। ସେ ଜନ୍ମରୁ ଛୋଟା ନଥିଲେ। ସେ ଥିଲେ ଅତି ଚଳଚଞ୍ଚଳ ଏବଂ ସୁନ୍ଦର। ପାହାଡ଼ିଆ ରାସ୍ତାରେ ସେ ଜଣେ ହରିଣ ଭଳି ଦୌଡ଼ି ପାରୁଥିଲେ ଏବଂ ତାଙ୍କ ଗୋଡ଼ରେ ଅପାର ଶକ୍ତି ଥିଲା। ଶକୁନିଙ୍କର ଏକ ସୁନ୍ଦରୀ ଭଉଣୀ ଥିଲେ, ଯାହାଙ୍କ ନାମ ଥିଲା ଗାନ୍ଧାରୀ। ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ଅତି ଗଭୀର ସ୍ନେହ ଥିଲା। ସେମାନେ ରାଜପ୍ରାସାଦର ବଗିଚାରେ ଘଣ୍ଟା ଘଣ୍ଟା ଧରି ଖେଳୁଥିଲେ। ଶକୁନି ସବୁବେଳେ ନିଜ ଭଉଣୀକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ଦିନେ ହସ୍ତିନାପୁରରୁ ଏକ ବଡ଼ ବିବାହ ପ୍ରସ୍ତାବ ଆସିଲା। କୁରୁବଂଶର ପିତାମହ ଭୀଷ୍ମ ଗାନ୍ଧାରୀଙ୍କ ହାତ ମାଗିବାକୁ ଆସିଥିଲେ। କିନ୍ତୁ ସର୍ତ୍ତ ଥିଲା ଯେ ଗାନ୍ଧାରୀଙ୍କୁ ଅନ୍ଧ ରାଜକୁମାର ଧୃତରାଷ୍ଟ୍ରଙ୍କ ସହ ବିବାହ କରିବାକୁ ପଡ଼ିବ। ଏହା ଶୁଣି ରାଜା ସୁବଳ ଚିନ୍ତାରେ ପଡ଼ିଗଲେ। ଗାନ୍ଧାରୀ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ଧ, ସେ ନିଜ ଆଖିରେ ଏକ କଳାପଟି ବାନ୍ଧିଦେଲେ। ଶକୁନି ଏହା ଦେଖି ମର୍ମାହତ ହୋଇପଡ଼ିଲେ। ସେ ଅନୁଭବ କଲେ ଯେ ହସ୍ତିନାପୁର ତାଙ୍କ ଭଉଣୀର ସୌଭାଗ୍ୟ ଛଡ଼ାଇ ନେଇଛି। କିଛି ବର୍ଷ ପରେ ହସ୍ତିନାପୁର ଏବଂ ଗାନ୍ଧାର ମଧ୍ୟରେ ଶତ୍ରୁତା ବଢ଼ିଲା। କୌରବମାନେ ଗାନ୍ଧାର ରାଜା ସୁବଳ ଏବଂ ତାଙ୍କର 100 ପୁଅଙ୍କୁ ବନ୍ଦୀ କରି ଏକ ଗଭୀର କାରାଗାରରେ ପକାଇଦେଲେ। ସେମାନଙ୍କୁ ମାରିଦେବା ପାଇଁ ଏକ ଭୟଙ୍କର ଯୋଜନା କରାଗଲା। କାରାଗାରରେ ସେମାନଙ୍କୁ ଦିନକୁ ମାତ୍ର ମୁଠାଏ ଚାଉଳ ଖାଇବାକୁ ଦିଆଯାଉଥିଲା। ଏତେ କମ୍ ଖାଦ୍ୟରେ 100 ଜଣ ବଞ୍ଚିବା ଅସମ୍ଭବ ଥିଲା। ସମସ୍ତେ ବୁଝିପାରିଲେ ଯେ ସେମାନଙ୍କୁ ଜଣେ ଜଣେ କରି ମୃତ୍ୟୁବରଣ କରିବାକୁ ହେବ। ସୁବଳ ସ୍ଥିର କଲେ ଯେ ତାଙ୍କର ସବୁଠାରୁ ବୁଦ୍ଧିମାନ ପୁଅ ଶକୁନିଙ୍କୁ ବଞ୍ଚାଇବାକୁ ହେବ, ଯିଏ ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେଇପାରିବେ। ଶକୁନିଙ୍କ ଭାଇମାନେ ନିଜ ଭାଗର ଖାଦ୍ୟ ତାଙ୍କୁ ଦେବାକୁ ଲାଗିଲେ। ଶକୁନି କାନ୍ଦି କାନ୍ଦି ନିଜ ଭାଇମାନଙ୍କୁ ବିଦାୟ ଦେଲେ। ସୁବଳ ମୃତ୍ୟୁ ପୂର୍ବରୁ ଶକୁନିଙ୍କୁ ପାଖକୁ ଡାକିଲେ। ସେ ଏକ ଭାରୀ ପଥର ଉଠାଇ ଶକୁନିଙ୍କ ଗୋଡ଼ରେ ଜୋରରେ ଆଘାତ କଲେ। ଶକୁନି ଯନ୍ତ୍ରଣାରେ ଚିତ୍କାର କରି ଉଠିଲେ। ଏହି ଆଘାତ ଯୋଗୁଁ ଶକୁନିଙ୍କ ଗୋଡ଼ ଚିରଦିନ ପାଇଁ ଛୋଟା ହୋଇଗଲା। ସୁବଳ କହିଲେ, ଏହି କଷ୍ଟ ତୋତେ ସବୁବେଳେ ହସ୍ତିନାପୁରର ଅନ୍ୟାୟ କଥା ମନେ ପକାଇଦେବ। ମୋ ମୃତ୍ୟୁ ପରେ ମୋ ହାଡ଼ରେ ପଶାକାଠି ତିଆରି କରିବୁ, ଯାହା ସବୁବେଳେ ତୋର ଆଜ୍ଞା ମାନିବ। ଶକୁନି ଶପଥ କଲେ ଯେ ସେ କୁରୁବଂଶକୁ ଧ୍ୱଂସ କରିଦେବେ। କାରାଗାରରୁ ମୁକ୍ତ ହେବା ପରେ ଶକୁନି ହସ୍ତିନାପୁରର ମନ୍ତ୍ରୀ ହେଲେ। ସେ ଛୋଟେଇ ଛୋଟେଇ ଚାଲୁଥିଲେ ସତ, କିନ୍ତୁ ତାଙ୍କର ଚାଲ ଥିଲା ଅତି ଭୟଙ୍କର। ସେହିଦିନଠାରୁ ଜଣେ ସୁନ୍ଦର ରାଜକୁମାର ଏକ ପ୍ରତିଶୋଧୀ ଶକୁନିରେ ପରିଣତ ହୋଇଗଲେ।